ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଆମର ଗ୍ୟାଲେରୀ ଭିତରେ ଆମେ କୌଣସି ଫଟୋ କିମ୍ବା ଭିଡ଼ିଓକୁ କେମିତି ଲୁଚେଇକି ରଖିପାରିବା, ଯାହାଫଳରେ କି ଆମର ଫଟୋ କିମ୍ବା ଭିଡ଼ିଓକୁ କେହି ବି ଦେଖିପାରିବେନି। ଆମେ ଯାହାକୁ ମୋବାଇଲ ଦେଲେ ମଧ୍ୟ କେହି ଆମର ଗ୍ୟାଲେରୀ ଭିତରେ ଫଟୋ ଭିଡ଼ିଓକୁ ଦେଖିପାରିବେନି ଆମର ବିନା ଅନୁମତିରେ, କାହିଁକିନା ଏହା ପାସୱାର୍ଡ଼ ସହିତ ରହିବ। ପାସୱାର୍ଡ଼ ଏଣ୍ଟର କଲେ ଯାଇକି ଦେଖାଯିବ, ନହେଲେ ଦେଖାଯିବନି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଆମେ ଗ୍ୟାଲେରୀ ଭିତରେ। ଏଥିପାଇଁ ଆପଣଙ୍କୁ କୌଣସି ଆପ୍ ମଧ୍ୟ ଡାଉନଲୋଡ଼ କରିବାର ଆବଶ୍ୟକତା ନାହିଁ। ଗ୍ୟାଲେରୀ ଭିତରେ ସେଟିଂ ଅଛି, ବହୁତ ସାରା ଲୋକ ଜାଣିଛନ୍ତି, ବହୁତ ସାରା ଲୋକ ଜାଣି ବି ନାହାନ୍ତି। ଚାଲନ୍ତୁ ଆଜି ଦେଖିବା କେମିତି ଆମେ ଗ୍ୟାଲେରୀ ଭିତରେ ସେଟିଂଟି କରିବା, ଆମର ଯେକୌଣସି ଫଟୋକୁ ଆମେ ଲୁଚେଇକି ରଖିପାରିବା। ଦର୍ଶକ ବନ୍ଧୁ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୋର ଆପଣଙ୍କୁ ଗୋଟେ ଛୋଟ ଅନୁରୋଧ, ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ, ବନ୍ଧୁମାନଙ୍କ ସହିତ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ ସେୟାର କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ତ ପ୍ରଥମେ କ'ଣ କରିବେ ନା, ଆପଣଙ୍କ ଫୋନ୍ରେ ଗ୍ୟାଲେରୀ ଆପ୍ଟିକୁ ଓପନ୍ କରିବେ। ଗ୍ୟାଲେରୀ ଆପ୍ଟିକୁ ଓପନ୍ କରିସାରିଲା ପରେ ଆପଣ ଦେଖିବେ ଏଠି ଆପଣଙ୍କୁ ବହୁତ ସାରା ଫଟୋ ହେଉ କିମ୍ବା ଭିଡ଼ିଓ ହେଉ, ଆପଣଙ୍କୁ ଏଠି ଦେଖିବାକୁ ମିଳିଯିବ। ବର୍ତ୍ତମାନ ମୋ ସାମ୍ନାରେ ଏଇଠି ଗୋଟେ ଫଟୋ ଅଛି। ମୁଁ ଏ ଫଟୋଟିକୁ ଆପଣଙ୍କ ସାମ୍ନାରେ ଲୁଚେଇକି ଦେଖେଇବି, ଆପଣଙ୍କ ସାମ୍ନାରେ ହାଇଡ୍ କରିକି ଦେଖେଇବି। ତ ଆପଣମାନେ ଦେଖିବେ ଏ ଫଟୋ କେମିତି ଲୁଚିଯିବ ବର୍ତ୍ତମାନ ଆପଣଙ୍କ ସାମ୍ନାରେ। ଠିକ୍ ଅଛି। ତ ଫଟୋ ଲୁଚିବା ପାଇଁ ସିମ୍ପଲି ଆପଣ କ'ଣ କରିବେ ନା, ଆପଣ ଗ୍ୟାଲେରୀ ଖୋଲିବେ, ଯେକୌଣସି ଫଟୋ କିମ୍ବା ଭିଡ଼ିଓ ଆପଣ ଲୁଚେଇବାକୁ ଚାହୁଁଛନ୍ତି ତାକୁ ଆପଣ ସିଲେକ୍ଟ କରିବେ। ଏମିତି ଯଦି ଆପଣ ଏକରୁ ଅଧିକ, ଏକାଧିକ ଆପଣ କରିବାକୁ ଚାହୁଁଛନ୍ତି, ଆପଣ ଅଧିକାଂଶ ଏମିତି ସିଲେକ୍ଟ କରିନେବେ। କିନ୍ତୁ ଯଦି ଆପଣ ଗୋଟେ ସିଲେକ୍ଟ କରୁଛନ୍ତି, ତାହେଲେ ଆପଣ ଗୋଟେ ଫଟୋ ଲୁଚେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏମିତି ଗୋଟେ ଫଟୋରେ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ରାଇଟ୍ ସାଇଡ଼୍ ଡାହାଣ ପଟରେ ଦେଖିବେ ତିନୋଟି ଡଟ୍ ଅଛି, ସେ ଡଟ୍ରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କୁ ଗୋଟେ ଅପସନ୍ ଦେଖାଯିବ, ସେଟ୍ ଆଜ୍ ପ୍ରାଇଭେଟ୍। ତାପରେ ସେ ଆପଣ ସେଇ ସେଟ୍ ଆଜ୍ ପ୍ରାଇଭେଟ୍ରେ କ୍ଲିକ୍ କରିବେ। ମୁଁ ଏଠି ଆପଣଙ୍କୁ ଦେଖାଉଛି ଆଉ ଥରେ କରିକି। ସେଟ୍ ଆଜ୍ ପ୍ରାଇଭେଟ୍ରେ କ୍ଲିକ୍ କରିବେ ତ ଓକେ କରିବା ପାଇଁ ଅପସନ୍ ଆସିବ, ତ ଆପଣ ଓକେ ବଟନ୍ରେ କ୍ଲିକ୍ କରିଦେବେ। ବର୍ତ୍ତମାନ ଦେଖନ୍ତୁ, ଏ କହୁଛି କି "Set a privacy password first." ମୁଁ ଆପଣଙ୍କୁ କହିଥିଲି କି ଏଠି ପାସୱାର୍ଡ଼ ଦେବାକୁ ପଡ଼ିବ, ତ ମୁଁ ଏଠି ଆପଣଙ୍କୁ ପାସୱାର୍ଡ଼ ଗୋଟେ ସେଟ୍ କରୁଛି। ମୁଁ ସେଟ୍ ବଟନ୍ରେ କ୍ଲିକ୍ କଲି। ବର୍ତ୍ତମାନ ଜାଗାରେ ମୁଁ ଗୋଟେ ପାସୱାର୍ଡ଼ ସେଟ୍ କରିବି। ପାସୱାର୍ଡ଼ ଆପଣଙ୍କ ଇଚ୍ଛା ହିସାବରେ ଆପଣ ଯେକୌଣସି ପାସୱାର୍ଡ଼ ଏଠି ଦେଇପାରିବେ। ତ ମୁଁ ଆପଣଙ୍କୁ ଜଷ୍ଟ ଦେଖିବା ପାଇଁ ମୁଁ ଏଠି ଗୋଟେ ପାସୱାର୍ଡ଼ ଦେଉଛି 123456। ଆପଣ ଯେକୌଣସି ପାସୱାର୍ଡ଼ ଦେଇପାରିବେ। ଇଏ କହୁଛି କି "This password is too common, use it anyway." ତ ଏଠି କହୁଛି କି ଆପଣ ଏଇ ପାସୱାର୍ଡ଼ଟା ବହୁତ ସହଜ ପାସୱାର୍ଡ଼ ଅଛି, ଯେକୌଣସି ଲୋକ ଚାହିଁଲେ ଖୋଲିଦେବ। ତ ଆପଣ ଆଉ ଗୋଟେ କଷ୍ଟିକା ପାସୱାର୍ଡ଼ ଦେବାକୁ ଚାହୁଁଛନ୍ତି କିମ୍ବା ଏଇଟା ଦେବାକୁ ଚାହୁଁଛନ୍ତି? ସେ ମୋତେ କହୁଛି ଯଦି ଆପଣ ଚାହୁଁଛନ୍ତି ଏଇଟା ୟୁଜ୍ କରନ୍ତୁ, ନହେଲେ ଗୋଟେ କଷ୍ଟିକା ପାସୱାର୍ଡ଼ ଦିଅନ୍ତୁ। ଚାଲନ୍ତୁ, ମୁଁ ଗୋଟେ କଷ୍ଟିକା ପାସୱାର୍ଡ଼ ଏଠି ଦେଇଦେଉଛି, ଯେଉଁଟାକି କେହି ବି ସହଜରେ ଖୋଲିପାରିବେନି। ଠିକ୍ ଅଛି। ତ ସେଥିପାଇଁ ମୁଁ କ'ଣ କରିବି? ମୁଁ ଏମିତିକା ପାସୱାର୍ଡ଼ ଦେବି କି 134679। ଠିକ୍ ଅଛି, ବୁଝିପାରିଲେ? କନଫର୍ମ କରିବା ପାଇଁ ମୋତେ କହୁଛି କି ଆଉ ଥରେ ପାସୱାର୍ଡ଼ ଦେବା ପାଇଁ, ତ ମୁଁ ଆଉ ଥରେ ଦେଉଛି 134679। ଇଏ ଟିକେ କ୍ରିଟିକାଲ୍ ଅଛି, କୌଣସି ଲୋକ ଏତେ ସହଜରେ ଏଇ ପାସୱାର୍ଡ଼ଟାକୁ ଭାବିପାରିବେ ନା। ଠିକ୍ ଅଛି। ତ ତାପରେ ଏଠି ଦୁଇଟା ଅପସନ୍ ଅଛି, ଗୋଟେ ଅଛି ରିକଭରି ମେଲ୍, ଗୋଟେ ଅଛି କୋଶ୍ଚିନ୍। ଇଏ କାହିଁକି ଦେଉଛି? ବାଇଚାନ୍ସ ଆପଣ ଯଦି ପାସୱାର୍ଡ଼ ଭୁଲି ଯାଉଛନ୍ତି, ତାହେଲେ ଆପଣ ଏ ଦ୍ୱାରା ଆପଣ ରିକଭରି କରିପାରିବେ। ତ ମୁଁ ଏଠି ରିକଭରି ମେଲ୍ ଦେଉନି, ମୁଁ ଏଠି କୋଶ୍ଚିନ୍ରେ ସିଲେକ୍ଟ କରୁଛି। ସିଲେକ୍ଟ କରିକି ଏଠି ଇଏ କହୁଛି କି ଫାଷ୍ଟ କହୁଛି ଫର୍ମର ଟିଚର୍ସ ନେମ୍। ତ ଆପଣ ଏଇ ଜାଗାରେ କ୍ଲିକ୍ କରିକି ମଧ୍ୟ କୋଶ୍ଚିନ୍କୁ ଚେଞ୍ଜ କରିବେ, ଯେମିତି father's name, mother's name of your high school, है ନା, ତ ଫେଭରାଇଟ୍ ରେଷ୍ଟୁରାଣ୍ଟ। ତ ଏମିତି ଆପଣ ଆ ଭିତରେ ମଧ୍ୟ କୋଶ୍ଚିନ୍ ମଧ୍ୟ ଆପଣ ୟୁଜ୍ କରିଛନ୍ତି। ଯେମିତି ମୁଁ ଏଠି ଗୋଟେ କୋଶ୍ଚିନ୍ ନିଜେ ନିଜେ କ୍ରିଏଟ୍ କରୁଛି କି ଫେଭରାଇଟ୍। ଏବେ ଏଥିପାଇଁ ମୋତେ ଆନ୍ସର୍ ବି ଦେବାକୁ ପଡ଼ିବ। ମୁଁ ଏଠି ଲେଖିଦେଉଛି, ଫର୍ ଏକ୍ଜାମ୍ପଲ୍ ମୁଁ ଏଠି ଲେଖିଦେଲି କ'ଣ? ଆପେଲ୍। ଠିକ୍ ଅଛି, ଡନ୍। ବର୍ତ୍ତମାନ ମୁଁ ନିଜେ ନିଜେ କୋଶ୍ଚିନ୍ ବି ଦେଲି, ମୁଁ ନିଜେ ନିଜେ ଆନ୍ସର୍ ବି ଦେଲି। ବର୍ତ୍ତମାନ ଇଏ ମୋତେ ଦେଖେଇଲା, ଦେଖନ୍ତୁ, ଆପଣଙ୍କର ଇମେଜରେ 0 ଅଛି, ଅଡ଼ିଓ 0 ଅଛି, ଡକୁମେଣ୍ଟ 0, ଅଦର ଫାଇଲ୍ 0। ମତଲବ କି ମୁଁ ବର୍ତ୍ତମାନ କୌଣସି ପ୍ରକାର ଏଥିରେ ଫଟୋ କିମ୍ବା ଭିଡ଼ିଓ ମୁଁ ଲୁଚେଇ ନାହିଁ, କିମ୍ବା କୌଣସି ଅଡ଼ିଓ କିମ୍ବା କୌଣସି ଡକୁମେଣ୍ଟ ମୁଁ ଏଥିରେ ଲୁଚେଇ ନାହିଁ। ସେଥିପାଇଁ ସବୁ ମୋତେ 0 0 ଦେଖାଯାଉଛି। ବର୍ତ୍ତମାନ ମୁଁ ବ୍ୟାକ୍ କରୁଛି। ଏବେ ମୁଁ ଆଉ ଥରେ ଏଇ ଜାଗାକୁ ଯାଉଛି, ମୁଁ ଆଉ ଥରେ ସେଟ୍ ଆଜ୍ ପ୍ରାଇଭେଟ୍ରେ କ୍ଲିକ୍ କରୁଛି, ଓକେ ବଟନ୍ରେ କ୍ଲିକ୍ କରୁଛି। ବର୍ତ୍ତମାନ ଦେଖନ୍ତୁ, ମୋର ଫଟୋ ଅଲରେଡ଼ି ହାଇଡ୍ ହେଇଗଲା, ଲୁଚିକି ରହିଗଲା। ଠିକ୍ ଅଛି। ତ ମୁଁ ଏବେ ଦେଖାଉଛି ଯେ ସେଇଟା କେଉଁ ଜାଗାରେ ଗଲା। ଏଠି ଦେଖନ୍ତୁ, ଫଟୋ ଥିଲା, ଫଟୋ ଏବେ ନାହିଁ। ତ ସେ ଅଛି କେଉଁ ଜାଗାରେ, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ତ ଆପଣ କ'ଣ କରିବେ ନା, ଗ୍ୟାଲେରୀ ଓପନ୍ କରିବେ। ଗ୍ୟାଲେରୀ ଓପନ୍ କରିସାରିଲା ତଳକୁ ସ୍କ୍ରଲ୍ କରିବେ, ଗୋଟେ ଅପସନ୍ ଆପଣଙ୍କୁ ଦେଖିବାକୁ ଯିବେ, ସେଇଟା ହେଉଛି ପ୍ରାଇଭେଟ୍। ଏଠି ଦେଖନ୍ତୁ, ପ୍ରାଇଭେଟ୍ ଗୋଟେ ଅପସନ୍ ଅଛି। ତ ଆପଣ କ'ଣ କରିବେ ନା, ସେ ପ୍ରାଇଭେଟ୍ ବଟନ୍ରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ପାସୱାର୍ଡ଼ ପଚାରୁଛି। ଆମେ ଯେଉଁ ପାସୱାର୍ଡ଼ ଦେଇଥିଲେ ଆପଣଙ୍କର ମନେ ଅଛି, 134679। ସେ ପାସୱାର୍ଡ଼ ଦେଲେ ଏଇଟା ଖୋଲିଗଲା।
ଦେଖିପାରୁଛନ୍ତି ଆପଣ, ମୁଁ ଆପଣଙ୍କ ସାମ୍ନାରେ ଲୁଚେଇକି ଦେଖିଲି, ଏ ଫଟୋ କେବଳ ଏଇ ଜାଗାରେ ମିଳିବ, ଆଉ କେଉଁଠି ମିଳିବନି। ତ ଯଦି ଆପଣ ପୁଣି ଚାହୁଁଛନ୍ତି ଏ ଫଟୋକୁ ବାପସ ରିକଭରି କରିବା ପାଇଁ, ବ୍ୟାକ୍ କରିବା ପାଇଁ, ତ ଆପଣ କ'ଣ କରିବେ ନା ଏଠି କ୍ଲିକ୍ କରିବେ ଆଉ ଏଠି ଆପଣ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଏଠି ଦେଖନ୍ତୁ, ତଳେ ଗୋଟେ ଅପସନ୍ ଅଛି ଅନଲି ଅନଲକ୍, ଠିକ୍ ଅଛି, ସେଠି କ୍ଲିକ୍ କରିବେ। ତ ଏ ପଚାରୁଛି କି ଯେ କେଉଁଠି ଆପଣ ସେଭ୍ କରିବାକୁ ଚାହୁଁଛନ୍ତି, ମାନେ କେଉଁ ଲୋକେସନ୍ରେ, ଯେଉଁଠି ଥିଲା ସେଇଠି ନା ଆଉ ନୂଆ? ତ ଆମେ ଯେଉଁଠି ଥିଲା ସେଇଠି ରଖିବେ। ତେଣୁକରି ଆମେ ଏଇଠି ଫାଷ୍ଟ ଅପସନ୍ ଅରିଜିନାଲ୍ ଲୋକେସନ୍ରେ କ୍ଲିକ୍ କରିଦେଲେ ତ ଫଟୋ ବର୍ତ୍ତମାନ ଏଠୁ ପଳେଇଗଲା। ସେ ଯାଇକି ସେ ଜାଗାରେ ରହିଯାଇଥିବ ଯେଉଁଠି ଆମର ଫଟୋ ଥିଲା। ଦେଖନ୍ତୁ, ଫାଷ୍ଟ ଅପସନ୍ରେ, ଠିକ୍ ଅଛି। ତ ଏଇଭଳି ଆପଣ କରିପାରିବେ। ବାକି ଆଉ ଗୋଟେ ଶିଖେଇ ଦେଉଛି ମଲ୍ଟିପୁଲ୍। ମନେକର ଆପଣଙ୍କ ସାମ୍ନାରେ ବହୁତ ଦୁଇ ତିନି ଚାରିଟା ଫଟୋ ଅଛି, ଆପଣ ତାକୁ କେମିତି ଲୁଚାଇବେ? ତ ଫାଷ୍ଟ ମୁଁ ଏଠି ଚାରିଟା ପାଞ୍ଚଟା ଫଟୋ, ଚାରିଟା ଫଟୋ ଗୋଟେ ଭିଡ଼ିଓ ମୁଁ ସିଲେକ୍ଟ କଲି। ତାପରେ ଏଠି ମୁଁ ମୋର ଅପସନ୍ ତଳେ ଦେଖନ୍ତୁ, ସେଠି ମୁଁ ସିଲେକ୍ଟ କରିବି। ସିଲେକ୍ଟ କରିସାରିଲା ପରେ ଏଠି ଦେଖନ୍ତୁ ଗୋଟେ ଅପସନ୍ ଆସୁଛି ସେଟ୍ ଆଜ୍ ପ୍ରାଇଭେଟ୍, ଦେଖିପାରୁଥିବେ। ତ ମୁଁ ସେଟ୍ ଆଜ୍ ପ୍ରାଇଭେଟ୍ରେ କ୍ଲିକ୍ କରିବି। ଏ କହୁଛି କି "Set this photo as private"। ତ ମୁଁ ଓକେ ବର୍ତ୍ତମାନ କ୍ଲିକ୍ କଲି। ତ ବର୍ତ୍ତମାନ ଏ ସବୁ ଯାକ ଲୁଚିକି ରହିଗଲା। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପ୍ରାଇଭେଟ୍ ଭିତରେ ଯାଇକି ଏଠି ପାସୱାର୍ଡ଼ ଦେବି 134679। ଆମର ଯେଉଁ ପାସୱାର୍ଡ଼ ଆମେ ସେଟ୍ କରୁ, ସବୁ ଯାକ ଏଠି ପଳେଇ ଆସେ, ଚାରିଟା ଫଟୋ ଗୋଟେ ଭିଡ଼ିଓ, ଠିକ୍ ଅଛି। ଦର୍ଶକ ବନ୍ଧୁ, ଏଇଭଳି ପ୍ରୋସେସ୍ରେ ଆପଣ ଯେକୌଣସି ଫଟୋ ଆପଣଙ୍କ ଗ୍ୟାଲେରୀରେ ହେଉ, ଆପଣଙ୍କ ଗ୍ୟାଲେରୀ ମଧ୍ୟ ଲୁଚେଇକି ରଖିପାରିବେ। ଯେକୌଣସି ଫଟୋ ହେଉ, ଭିଡ଼ିଓ ହେଉ, ଅଡ଼ିଓ, ଡକୁମେଣ୍ଟ, କିଛି ବି ଆପଣ ଲୁଚେଇକି ରଖିପାରିବେ, କେହି ବି ଦେଖିପାରିବେ ନାହିଁ। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଆପଣଙ୍କ ସାଙ୍ଗମାନଙ୍କ ସହିତ, ବନ୍ଧୁମାନଙ୍କ ସହିତ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ ସେୟାର କରନ୍ତୁ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।